ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆୱାର୍ଡ଼ର ଫଙ୍କସନ୍ ଅଛି, ତା ପୂର୍ବରୁ ପ୍ରିପାରେସନ୍ ଚାଲିଛି କେମିତି ଦେଖନ୍ତୁ। ଜୋତା ଟିକେ ସଫା ହେଲେ ସେ ଷ୍ଟେଜ୍ ଉପରେ ଯାଇ ଚଢ଼ିବ, ନହେଲେ ଚଢ଼ିବ ନାହିଁ। ଦେଖ, ଇଏ ଯେଉଁ ଦୁଃଖ, ଆପଣ ଷ୍ଟେଜ୍ରେ କାଲି ରଙ୍ଗୀନ ଦୁନିଆ ରଙ୍ଗୀନ ଲାଇଟ୍ରେ ଦେଖିବେ କାଲି। ଏଠି କସରତ ହେବ, ସେଠି ହାଇ ହାଲରେ ଉଡ଼ିବ। ଏଇ ମାନସ କୁଆଡ଼େ ଯିବ କିରେ? ମାନେ ଜୋତା ଫୋତା ସଫା କରୁଛି।
କାଲି ଯିବ ବୋଲି, ଫଙ୍କସନ ଅଛି ବୋଲି ସେ ଜୋତା ଫୋତା ସଫା କରି ଏବେଠୁ ହିରୋ ହଉଛି। ଆଗରୁ ଆଉ ମନ ହଉନଥିଲା।
ଆଉ ଯିବେନି?
ଆଁ?
ଚପଲ ସଫା କଲେ କଣ ହବ? ଦାନ୍ତ ସଫା କଲେ ଭଲ ଲାଗିବ। ନା କରିଦେବେ କହୁଛନ୍ତି, ମୁଁ କାଲି ଖାଇବି, ମୁଁ ତ ଗୋଟେ ଅଛି ମୋର କାଲି ଇଏ କୁଆଡ଼େ ଗଲା କହିଲୁ, ଡାକିଦେବୁ ସାନ ଭାଇକି।
ମା, ମାଇଁ, ଦାଦା।
ଏ ସୁଜାତା।
ଭାଉଜ ତାକୁ ଡାକୁଛି ସୁଜାତା।
ତେଣୁ ବାପାଙ୍କ ଧଳା ସାର୍ଟ ଭଲ ଲାଗୁନି, ତେଣୁକରି ନାତୁଣୀ ଆଣି ଦେଇଛି, ମାନେ ନାତୁଣୀ ଜ୍ୱାଇଁ ଦେଇଛନ୍ତି ଧଳା ଗଞ୍ଜି। ଏଇଭଳିଆ ଗଞ୍ଜି ପିନ୍ଧିଲେ ଭଲ ଦେଖାଯିବ, ତାଙ୍କୁ ଭଲ ଲାଗିବ ନାଇଁ କି?
ସ୍ମାର୍ଟ ଲୋକ।
ସ୍ମାର୍ଟ ଦେଖାଯାଉଛି, ଡାଉନ ରହିଲା।
ସ୍ମାର୍ଟ ଟୋକା, ଗୋଟେ ହାଫ୍ ପ୍ୟାଣ୍ଟ।
ବାପା, ଇଏ କିଏ କି? ସାନ ବୋଉ।
ଯାହାର ମନ ହବ ସିଏ ମାନେ ବରା ଛାଣିକିରି ଖାଇବ, ହେଲା, ଏମିତି କହିବ।
ମନେ ପକା ମାନସ ମଧୁ ବ୍ଲଗରେ ଭଉଣୀ ଖାଲି ଏତିକି ଆଶା କରିଥିଲା ଦହିବରା, ଦହିବରା ହାତରେ ଆଣ୍ଡେ କରିକି ଆଣିକି ଆଇଛି।
ସେ ଦିନେ ଆଶା କରିଥିଲା।
ଆଣିକି ଆଇଛି।
ଆଉ ଦିନେ ଆଶା କରିଥିଲା।
ଏଇ ଶୁଖିଲା ବରା।
ଏତିକି କରିପାରିବନି।
ଶୁଖିଲା ବରା।
ହଁ।
ନା, ତମେ କରିପାରିବ।
ଯୋଉ ବରା ଘରେ ଯୋଉ ବରା କରିଥିଲା, ସେ ବରାଟା ବଳିଥିଲା, ତାକୁ ତାପରେ ଦହିବରା କରିକି ଆଣିକି ଆଇଲା।
ମୁହଁକୁ ଲଜ୍ଜା ଶରମ ଅଛି? ତୋ ପାଇଁ ଆଣିକି ଆଇଲି, ତୋ ଖାଇନା ନା, ଏଇଟା ଭଲ ହେଇଥିଲା।
ନାଇଁ, ନାଇଁ,
ମୁଁ ମନା
ଆରେ ତୋ ପାଇଁ ସ୍ପେଶାଲ କରିଥିଲା ସେ।
ନାଇଁ, ବରା କରିଥିଲା ସେ, ବରା କରିଥିଲା।
ନାଇଁ,
ଦହିବରାଟା ତା ପରଦିନ କଲା।
ନାଇଁ, ଦହିବରା।
7 ମାସ ଦୂରରୁ ମୁଁ ଖାଇବାକୁ ଇଚ୍ଛା ହଉଛି, ମୁଁ ଆଉ ନେଇଯାଉଛି।
ହଁ, କରିଥିଲା ନିଜେ ବା ଛାଣିଥିଲା।
ଦହିବରା।
ବରା କରିଥିଲି ପରା, ବରା ଆଣିକି ଦେଲୁ।
ଆରେ ବରାଟା ଛାଣିକିରି ସିନା ପାଣିରେ ପକେଇଲ।
ଯୋଉ ବରାଟା ଆଣି ମତେ ଦେଇଥିଲୁ, ସେଟା କୋଉନ
ଖାଲି ବରା, ତା ସହିତ ଦହିବରା ଆଣିଥିଲି। ମୁଁ ବରା ଟିକେ ଖାଇବ?
ସେଇ ବରାଟା କରିଥିଲୁ ଟି ପୁଣି।
ହୁଁ।
ଆରେ ବରା ଥଣ୍ଡା ବରା ପାଣିରେ ପଇଲା, ସିଏ ପୁଣି ଭେଦିଲା, ସେଇଟା ହେଲା ଦହିବରା। ଆଉ ଯୋଉ ଶୁଖିଲା ଶୁଖିଲା ରହିଲା, ସିଏ ହେଲା ଖାଲି ବରା। ସମସ୍ତେ ଖାଉଛନ୍ତି।
ବରା ବରା ଘରେ ଖାଇଲେ ତମେ ଅମୃତ ଭଳି ସମସ୍ତେ ଖାଇଦିଅ। କାମରେ ମତେ କିଛି କହିବନି।
ନା, ତୁ ପୁରା ସବୁଥରେ ଡହରାଟା ତୁ।
ନମ୍ବର ୱାନ। Number one.
ସବୁଥରେ ଡହରାଟା। ଆଜି ଯଦି
ଆଜି ଆୱାର୍ଡ ପାଇଲ, କେମିତି ଲାଗିଲା କୁହ?
ମୁଁ କଣ ସେ ଠିଆ ହେଇକି ମାଡି ବସ ଧରି।
ରାଜଲକ୍ଷ୍ମୀ ଦିଦି ଫୋନ କରିଥିଲେ, ପହଞ୍ଚିଲ ନାହିଁ, କେମିତି କଣ ଲାଗିଲା, ମୋର ଭୁଲ ଥିଲେ କ୍ଷମା ଦବ, ଏମିତି କହି କହିଲେ। ଏବେ ଫୋନ କରିକି ସନ୍ଧ୍ୟାବେଳେ କହୁଥିଲେ, ମୋ ମମିକି ଟିକେ ବହୁତ ବହୁତ କହିବ, ମୋର ଟିକେ ଆହୁରି ଇଚ୍ଛା ଥିଲା। ମମି କୁହନ୍ତୁ କଣ କରିବି।
Best YouTuber award.
ଲେଖା ହେଇଛି ଏଥିରେ?
ହଁ।
ୟୁଟ୍ୟୁବର ମତେ ମୁଁ ମାନେ ଧନିଆ କହିଲି ସ୍ତ୍ରୀ ମାନେ କଣ୍ଡେଇ ରାଣୀ।
ଆଉ ଆଖ୍ୟା କରି କହୁନୁ।
ତମକୁ କିଏ ବେଷ୍ଟ ୟୁଟ୍ୟୁବର ଦେଲା? ମୁଁ କହିଲି କାଇଁ? ନା ନା, ତମେ ଯୋଗ୍ୟତା ନାହିଁ। ମୁଁ କହିଲି ନା, ତା ମାନେ ନା ସୁଦାମକୁ ଦେବା କଥା, ତମକୁ କମେଡିଆନ ଦେବା କଥା। ମୁଁ କହିଲି ଓ ହେଲା।
ହଁ, ସେଇଟା।
ମୁଁ କହିଲି ଆଉ ସେଇଠି ଲେଖା ହେଇଥିଲା ହେଇଥାନ୍ତା ପଛେ, ନା ତମ ଲେଖା ହେଇଥିଲା ନା ଶାଶୁ ମା।
ତମକୁ ଦବା କଥା ନୁହଁ, ତମର ବେଷ୍ଟ ଯୋଉ ଆୱାର୍ଡ ମିଳିବା କଥା ବାଇଆଣୀ ମାନେ ମଧୁକୁ ମିଳିବା କଥା। ଯେହେତୁ ମଧୁ ପ୍ରଥମରୁ ବାଟ କଢେଇଛି, ସବୁ ଶ୍ରେୟ ମଧୁକୁ ଦବା କଥା। ମଧୁ ପାଖରେ ମୁଁ ଛାଡିକିରି ଯେତେବେଳେ ମୋ ବୋଉ ମଲା, ଭୁବନେଶ୍ୱରରେ ଭାଇ ଭଉଣୀ ତିନି ଜଣ ରହିଲ, ପାଠ ପଢିବା, ଇଏ ସାଇକେଲରେ ଯିବ, ITI ପଢିବା ପାଇଁ ଯିବ, ତାକୁ ଦଉନ ଖାଇବା ପାଇଁ।
ସିଏ ଖାଇନାହାନ୍ତି ତ, ବଇସି ଦେଖୁ ମୋବାଇଲ ଧରି।
ଖାଇଦିଅ, ନହେଲେ ଏପଟୁ ତଳୁ
ନାଇଁ ନାଇଁ, ମୁଁ ନୁହଁ, ଆରେ ପୁଅ ଖାଇବେ, ଆଉ ମୁଁ ନୁହଁ, ପୁଅ ଖାଇବେ।
ITI ଯୋଉ ଇଏ ପଢୁଥିଲା, ଯୋଉ ITI କଣ ପଢୁଥିଲୁ?
ସେ କଣ ITI ପଢୁଥିଲା ବେଳେ କଣ ୟୁଟ୍ୟୁବ ହଉଥିଲା ସେତେବେଳେ?
ନାଇଁ, ଶୁଣୁନା, ନାଇଁ, ITI ଯୋଉ ପଢୁଥିଲା, କଣ ପଢୁଥିଲୁ ନା ତୁ?
ଫିଟର।
ଫିଟର, ଫିଡର ନୁହଁ, ଫିଟର। ଫିଟର ପାଠ ପଢୁଥିଲା, ସାଇକେଲରେ ଯିବ ନୟାପଲ୍ଲୀରୁ ଚନ୍ଦକା, ସାଇ ବାବାଙ୍କ ଇଏ ଇନଷ୍ଟିଚ୍ୟୁଟ ନା କଣ କୁହନ୍ତି?
ସାଇ ଇନଷ୍ଟିଚ୍ୟୁଟ।
ହଁ, ଇନଷ୍ଟିଚ୍ୟୁଟ। ଇଏ ସାଇକେଲ କରିଛି, ଆକୁ ଖାଇବାକୁ ଦବ କରିକି ଇଏ ଯିବ, ତାକୁ ଖାଇବାକୁ ଦବ। ଇଏ ବ୍ୟାଙ୍କିଙ୍ଗ ପଢୁଥିଲା।
ଇଏ ଚାକିରି କରିଥିଲା ପରା।
ହଁ, ICICI
ଇଏ ଚାକିରି କରିଥିଲା, ICICI ବ୍ୟାଙ୍କରେ ଚାକିରି କରିଥିଲା, ଭଲ ବି ପଇସା ପାଉଥିଲା। କହିଲା ମୁଁ ଯିବିନି, କହି ପଳେଇଆଇଲା।
ICICI ବ୍ୟାଙ୍କରେ ଇଏ ଚାକିରି କରିଥିଲା।
ମାନେ ଚାକିରି କେତେ ଜାଣିଛ ନା ଛାଡିଛି।
ଇଏ ସବୁ ଅଧା, ଆ ଜୀବନ ଅଧା, ଆ କାମ ଅଧା, ଆର
ପର ଅଣ୍ଡରରେ ଆଜ୍ଞା ମୋର କରିବାର ନାହିଁ। ଯେ ନିଜସ୍ୱର ମୁଁ ଯାହା ଯେତିକି ଯୋଉଟା ଛୋଟ ଜିନିଷ କରିଛି।
ନା ନା, ଇଏ ଯୋଉ ଚାକିରି କଲା, ଚାକିରି କଲା, କିଏ କଣଟା କହିଲା ବୋଲି କହିଲା, ମତେ କିଏ କହିଦବ, ଆଉ ତା ମନ ଗଲାନି।
ନାଇଁ ନାଇଁ, ଆର ସିଫ୍ଟ ହେଲା ଯୋଡା, କହୁଛି ମୁଁ କାଇଁ ଏତେ ବାଟ ଯିବି, କହି ପଳେଇ ଆଇଲା।
ତାପରେ
ତାହେଲେ ତମେ ଲୋନ୍ ବିଭାଗରେ ଥିଲ ବୋଧେ?
ଲୋନ ବିଭାଗ।
ମାନେ ବହୁତ ଜାଗା ଚାକିରି ଛାଡ଼ିଛି, ବହୁତ ଜାଗା।
ତାପରେ ବାଇଆଣି ଯିବ ତାର ଓଡ଼ିଶୀ କ୍ଲାସକୁ। ଚିନ୍ତା କର, ମୁଁ ରହିଲି ବାହାରେ ଯାତ୍ରା ବାଟରେ, ଏମାନଙ୍କୁ ସେ ମଣିଷ ଗଲା ୟୁଟ୍ୟୁବ କଢ଼େଇଲା 3 ମାସରେ। ହେଇ ସେ ଯେ ବଇଛି ଗୁଡୁଲୁ ତିନି ଏଇ ପେଟରେ ଥିଲା।
ଇଏ ପେଟରେ ଥିଲା।
ଖଣ୍ଡଗିରି ପାହାଡ଼ ନେଇ ବୁଲେଇକି ତମ ୟୁଟ୍ୟୁବ କଲା।
ଅନେକ ଜଣେ ହିନ୍ଦୀ ମାଷ୍ଟର।
କଥା କହି ଆସୁନଥିଲା, ବାଇଆଣି ତ ପାଟିରେ ଭାଷା ପୁରେଇଲା ହେଲା ଆକୁ ଇଏ ତ ଯେମିତି
ନା, ଏଇଟା
ସେଥିପାଇଁ ନା ମୋର ଏବେ ହେଲା ୱାନ୍ ଟେକ୍ ଓକେ। ମୁଁ ଯୋଉ ଭିଡିଓ କରି ମୋର ୱାନ୍ ଟେକ୍ ଓକେ। ଇଏ କଲେ ମୋ ସ୍ତ୍ରୀ ଆଉ ସେ ଯୋଉ ସାନ ଯାଏ, ଭାଇ ତମେ ସେପଟରୁ ଆସିବ, ତମେ ନା ନା ତମେ ଏପଟରୁ ଆସିବ। ଗୋଟେ ଧନିଆ କହିବ, ଗୋଟିଏ ରିଲକୁ ଘଣ୍ଟାଏ।
ମାନେ ଗୋଟେ ରିଲ୍ ଘଣ୍ଟେ। 17 ଥର ରିଟେକ୍।
ହବନି, 17 ଥର ରିଟେକ୍।
ମାନାରେ ମୋର କଣ ଗୋଟେ ଥର ହବ?
ଆରେ ସେ ନୂଆ ନୂଆ।
ଆମ ଗୋଟେ ଥର ହବ। ଆଙ୍କ ପାଖରେ ଗୋଟେ ଥର ହେଇଯିବ।
ନାଇଁ, ପୁଅ ଶୁଣ।
ନା ନାଇଁ, ନୂଆ ନୂଆ ଯଦି ତାହେଲେ ଅଧିକା ଭାଷଣ କାହିଁକି?
ଆ ପାଖରେ 10 ଥର ହବ।
ହାଁ?
କାହିଁକି?
ଭାଷଣ କାହିଁକି?
ଭାଷଣ
ସେ ଚାହାନ୍ତି କିନ୍ତୁ 1 ମିଲିୟନ ବାଜିବ। ଭାଷଣ କଣ ନାଇଁ, ତୁ ବୁଝିପାରୁନୁ।
ମିଲିୟନ।
ସେ ସବୁବେଳେ ଚାହାନ୍ତି କେମିତି ଗୋଟେ ଭଲ ହବ।
ତୋ ଭଳିଆ କଣ? ସେ ଡାକୁ ତ ଆଇଲ ଧନିଆ, ଗୋଟେ ରିଲ୍ କରିବା।
ତୁ ଇଏ ଖାଲି ରାଗି ଯାଉଛନ୍ତି।
ଯିଏ ଚାହିଁବ କଣ?
ମାନେ ସବୁବେଳେ ପାଥେଟିକ୍ ସିନ୍ ଚାହିଁବ ନାଇଁ?
ହଁ, ଯେ ଚାହିଁବ ଇଏ, ସିଏ କଣ ମତେ ଡର ମାଡୁଛି, ସେ ପଳେଇ ଯାଏ।
ସେ ଡ୍ରାମାଟା ପଡ଼ିଲାନି? ଡ୍ରାମାଟା ପଡ଼ିନି ନା?
ନା।
ଯୋଉ କରିଥିଲେ ଡ୍ରାମାଟା।
ନା, ଡ୍ରାମାଟା ପଡ଼ିନି।
ଭାଉଜ ଭାଉଜ ମୋବାଇଲ ଅଛି।
ଦେଖିବା ତାକୁ କହିଯା।
ଇଏ ବଢିଆ ନାଚିଛନ୍ତି ଇଏ।
ନାଇଁ, ମୁଁ ସେଟା ଯଦି ବଢିଆ ଲାଗୁଥିଲା ଆଉ ରହିଛି ସେଟା କରିବା କଥା ନା ଆଉ।
ଏଇ ପୁଅ ପୁରା ଫ୍ରି ହେଇଗଲେ ସେଠି ଯାଇକି।
ନାଇଁ, ପୁଅଟା ପୁଅ ତ ପୁଅ ଘରର, ଆଉ ପୁଣି ପୁଅ ଫ୍ରି ହେବନି ଆଉ କଣ?
ନାଇଁ, ସିଏ ଯୋଉ ଫ୍ରି ହଉନଥିଲେ, ଏବେ ଟିକେ ଫ୍ରି ହେଇଗଲେ।
ହେବେନି। ସିଏ ବି କ୍ୟାମେରା ଆଗକୁ ଆସିବା ଲାଜ କରୁଛନ୍ତି।
ନା, ଫ୍ରି ହବାର କାରଣ ହଉଛି ଆଜ୍ଞା ଦି ଭାଉଜ ହେଇଗଲେ ନା ପାଖରେ।
ଇଏ କଣ ବା ତୁ ଖା ଆମ
ନୁହେଁ କି ଭାଇ?
ଲାଜଟା ଟିକେ କଟିଗଲା।
ଲାଜଟା କଟିଗଲା ଆଉ।
ବୟ ଇଏ ମତେ ଖୁଆଉଛି କେମିତି ଆଁ କରିକି।
ଛୋଟ ପିଲା।
ମତେ ଆଉ ଦେବନି, ମୋର ଗ୍ୟାସ୍ ହେଇଯିବ ମୁଁ ତ।
ତାପରେ ପରିବାରର ଗୋଟେ ଜିନିଷ କଣ କହିଲେ, ସଦସ୍ୟ ଯେତିକି ଅଛନ୍ତି ମାନେ କଣ କହିଲେ ସବୁ ସେମ୍ ଏଜ୍ ର ପାଖାପାଖି, ନୁହଁ କି ଭାଇ?
ସେମ୍ ଏଜ୍ ନୁହଁ।
ନୁହଁ ଭାଇ?
ଘରଟା ଯଦି ମନ୍ଦିର ହବ, ସେ ମାନେ ସ୍ୱର୍ଗପୁର ଭଳିଆ ଲାଗିବ ନାଇଁ କି? ଯଦି ମନରେ ଅହଙ୍କାର ଭାବ ଆଣିବ।
ଘରଟା ଯଦି ମନ୍ଦିର ହବ, ମନ୍ଦିର ଭିତରେ ପୂଜକଟା ଠିକ ହେବା ଦରକାର ନା।
ହଁ, ପୂଜା ଠିକ ହେବା ଦରକାର। ତେଣୁକରି ମାନେ ସମସ୍ତେ ଗୋଟେ ଯଦି ଗର୍ବ ଅହଙ୍କାର ଗୋଟେ ଜିନିଷ କରିବ।
ତା ଘରର ପୂଜକ କିଏ?
ଘରର ପୂଜକ କିଏ?
ତମେ।
ତମେ ମୂଳଦୁଆ ମାଇଲ ଖୁଣ୍ଟ।
ହଁ।
ବାପା।
ଆଉ
ମୋ ଉପରେ ମୋ ଅଛନ୍ତି ମୋ ସ୍ୱାମୀ।
ବାପା ହଉଛନ୍ତି ମେନ୍ ପୂଜକ। ତାଙ୍କ ମାନେ ଶାସନରେ ମମିଙ୍କର ସବୁ ଦାୟିତ୍ୱ ଚାଲିଛି।
ଯେହେତୁ ସ୍ୱାମୀ ଦେହ ଖରାପ ଅଛି ବୋଲିକିରି ଏସା ମମି ମମି ହଉଛ।
ମାନେ ସିଏ ପାଣ୍ଡିଆନ ହେଲେ ନା ସିଏ ନବୀନ ପଟ୍ଟନାୟକ ହେଲେ ଇଏ ପାଣ୍ଡିଆନ।
ମୁଁ ପାଣ୍ଡିଆନ, ସ୍ୱାମୀ ମୋର ନବୀନ ପଟ୍ଟନାୟକ, ମୁଁ ହଉଛି ପାଣ୍ଡିଆନ।
ଆକ୍ଚୁଆଲି ଏଇଟା ପୁରା ପରଫେକ୍ଟ।
ହେଇଯିବା, ମୁଁ କଣ ବବି ଦାସ?
ତୁ ହଉଛୁ ବବି ଦାସ, ସିଏ ହଉଛି କଣ
ଇଏ ପ୍ରଶାନ୍ତ ମୁଦୁଲି।
ଆଉ ମୁଁ
ଉର୍ମି, ଇଏ ପ୍ରମିଳା ମଲ୍ଲିକ।
ଆଉ ପୁଅ ପୁଅ
ପ୍ରଶାନ୍ତ କିଏ କହିଲା?
କଣ ଆମ ଜଗତସିଂହପୁର।
ଆମ ମାମୁଁ ବା ତୋର।
ମୋର ଖାଲି ଗୋଟେ ମର୍ସିଡିଜ ଦରକାର ଗାଡ଼ିଟା।
ବେଞ୍ଚ।
ବେଞ୍ଚ, ବେଞ୍ଚ କଣ?
Mercedes Benz.
ନା, ସତ କଥା କହିବାକୁ ଗଲେ, ଆମର ସତ କଥା କହିବାକୁ ଗଲେ କୌଣସି ଗର୍ବ ନାହିଁ।
ନମସ୍କାର କରୁନ କିଛି ନାହିଁ।
ନମସ୍କାର ଅଇଁଠା ଦବା ନମସ୍କାର ହେବିନି, ମୁଁ ପ୍ରଥମରୁ
ଜୟ ଶ୍ରୀ ଜଗନ୍ନାଥ କହିବା
ତାହେଲେ ଏଇଟା ଯୋଉ ଖାଇସାରିଲା ପରେ ଏଇ ଯୋଉ ଚଣ୍ଡଟି ରହିଲା, ଚଣ୍ଡଟି କାହାର?
ଚଣ୍ଡଟି ପୁଅର, ମୋର ନୁହଁ।
ଖାଇପାରନ୍ତି, କ୍ୟାମେରା ଧରୁଛନ୍ତି ତ ଖାଇପାରନ୍ତି, ମୁଁ
ଦେଖି, ଏଇଟା କାହାର? ତମର?
ଏଇଟା ଇଏ ଖାଇବା।
କିଏ ଖାଇବ?
କିନ୍ତୁ ଗୋଟେ ଜିନିଷ ଆଜି ମତେ ଭଲ ଲାଗିଲା, ଯୋଉ ଆୱାର୍ଡ ଦିଆହେଲା, କଣ ତାଙ୍କ ନା?
ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ। ଆଉ ଯୋଉ ତାଙ୍କର ଯୋଉ ନାଁଟା କଣ, ତାଙ୍କ ଇଏଟା ନା?
ସେଟା ବା।
ନା, ମୁଁ ଦେଖୁଥାଏ, ମୁଁ ତାଙ୍କୁ ଦେଖୁଥାଏ।
ସ୍ୱର୍ଣ୍ଣ।
ମାନେ ସିଏ ମାନେ ତମମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ମୁଁ ପ୍ରାୟ ଲୋକଙ୍କୁ ଦେଖି ନିମନ୍ତ୍ରଣ କରି ବସିଯାନ୍ତି। ସେ ଷ୍ଟେଜ ଉପରେ ଥାଇକି ବି ତମର ମାନେ ଆକୁ ଆଖି ଠାରୁଥାନ୍ତି, ରହିବ ରହିବ, ଆସିବ ଇଏ।
ଖାଇକି ଯିବ, ମିଡିଆ ବାଲାଙ୍କର ବାଇଟ୍ ଦେଇକି ଯିବ।
ଷ୍ଟେଜ ଉପରେ ଥାଇକିରି ମା ପ୍ରଣାମ। ହଁ, ବାଇଟ୍ ଦେଇ ଦେଇ ଯିବ, ମାନେ କେତେ ଇଏ। କିନ୍ତୁ ବହୁତ ଭଲ ଲାଗିଲା। ରାଜଲକ୍ଷ୍ମୀ, ଲଭ୍ you.
10 ଥର ସେ ବଡ ଦିଦି ହେବେ, 10 ଥର ଖାଲି କହୁଛନ୍ତି, ଯଦି କୋଉଠି କଣ ମୋର ଭୁଲ ହେଲା ମତେ ଟିକେ କ୍ଷମା କରିଦବ।
ଆଉ ସେଇ ତ ମଣିଷ ପୁଣିଆ।
ସେଇଟା ହଉଛି ମଣିଷ ପୁଣି।
ସେଇଥିପାଇଁ ତ ସେ ସଂଗଠନ କରିଛନ୍ତି, ସେଇଥିପାଇଁ ତ ସେ କଣ ଜୀବନ ଜ୍ୟୋତି।
ଇଏ ହେଲେ ଅଧାରୁ ଛାଡି ପଳେଇବ ବୋଧେ।
କିଏ?
ଜୀବନ ଜ୍ୟୋତି ପ୍ରଦୀପ ଜଳାଉଛନ୍ତି।
ଟେନସନ ମୋର ଚାରିଟେବୁଲ ଟ୍ରଷ୍ଟ ଆମର ଟ୍ରଷ୍ଟ ପାଗଳା ହେଇଗଲା ବସିକିରି।
ସେଥିପାଇଁ ତାଙ୍କ ପାଖରେ ଏଇ ଏ ଡହରା, ଏ ଡହରା, ସେଥିପାଇଁ ରାଜଲକ୍ଷ୍ମୀ ପାଇଁ ଆଉ ଯେତିକି ସବୁ ଆସିଥିଲେ ସମାଜସେବୀ ମାନେ, ଚିନ୍ତା କରନ୍ତୁ,
କେତେ କେତେ ଦୂରରୁ।
ମୟୂରଭଞ୍ଜରୁ ଆଇଥିଲେ।
ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟରୁ ଆସି ପହଞ୍ଚିଗଲେ ସମାଜସେବୀ ମାନେ, ଯେ ସେ କେତେ ମହତ୍ଵ ନଉଛନ୍ତି, କେତେ ଆଶୀର୍ବାଦ ନଉଛନ୍ତି। ଆଜିକାଲି ପ୍ରକୃତରେ କାହାକୁ ଗୋଟେ ଫଳ ଟିକେ ଦେବା ପାଇଁ ଆମର ଫଳ 10 ଟଙ୍କା,
200 ଟଙ୍କା।
10 ଟଙ୍କା ଗୋଟାଏକୁ 10 ଟଙ୍କା ଫଳ ଥାଉ ଦେବିନି। କିନ୍ତୁ ସେମାନେ ରକ୍ତଦାନ କରି ଶରୀର ମାନେ ଦାନ କରି ସବୁ ଦାନ କରୁଛନ୍ତି। ୟାଠାରୁ ବଡ଼ ଜିନିଷ କିଛି ନାହିଁ।
ମୁଁ ବି ଭାବୁଛି ଆଜି ଯେଉଁ ମାନେ ଆୟୋଜନଟା ହେଲା, ମୁଁ ଭାବୁଛି ମୁଁ ଗୋଟେ ସମାଜସେବୀ ହେଇଯିବି, ତାଙ୍କ ସହିତ ମୁଁ ନିଶ୍ଚୟ ହାତ ମିଳେଇବି, ମୁଁ ଗୋଟେ ହେଇଯିବି। କାରଣ ମଲା ବେଳକୁ ମଣିଷ କିଛି ନେଇଯିବନି।
ତମେ ସମାଜସେବୀ କୁଆଡ଼େ ନ ଯାଇକି ସେମାନେ ସମାଜସେବୀ ସହିତ ମିଶି ଯାଇକି ସେମାନଙ୍କର ତମର ପ୍ରଚାର ପ୍ରସାର କର।
ମୁଁ ତ ମିଶିବି, ମୁଁ ରାଜଲକ୍ଷ୍ମୀ ସାଙ୍ଗେ ମିଶିବି, କିନ୍ତୁ କିଛି ନ ଦିଏ କିଛି ମୁଁ ମାନେ ଯେମିତି କହିଲେ କାଲି ପୁରୀ ମ୍ୟାଡ଼ାମ୍ ଚାଲନ୍ତୁ, କାରଣ ଯେହେତୁ ସଂସାରରେ ଟିକେ ବର୍ତ୍ତମାନ ଇଏ ଅଛି, ମୁଁ ନିଶ୍ଚୟ ଏଇଟା ମାନେ ମୋର ଅଛି, ମୁଁ ଯେଉଁଠି ଯିବି ମାନେ ଭଜନ ବୋଲିବି, ସମସ୍ତଙ୍କୁ ମୁଗ୍ଧ କରିପାରିବି, ସମସ୍ତଙ୍କ ସେବା ବି କରିପାରିବି। ଜନସେବା କରିକି ଜୀବନଟା ପଳେଇଗଲା, ଆହୁରି କିଛି ମାନେ ଭଗବାନଙ୍କ ଆଶୀର୍ବାଦ ରହିବ, ସମସ୍ତଙ୍କ ଆଶୀର୍ବାଦ ରହିବ, ମୋ ପିଲା ଛୁଆମାନେ ଭଲରେ ରହିବେ। ତେଣୁକରି ଲାଷ୍ଟ ଟାଇମ୍ ମୋତେ ଏତେ ଭଲ ଲାଗିଲା, ଯିଏ ବି ଯାଉଥାନ୍ତି, ଯିଏ ବି ମାନେ ସେମାନେ ଗୋଟେ ଆସିଥାଏ କି ମୁର୍ମୁ ଗୋଟେ ଆସିଥାଏ ଆମର ମୟୂରଭଞ୍ଜରୁ ସିଏ ଆସି କୁଣ୍ଢେଇଲେ ତାଙ୍କର ତାଙ୍କ ଫଟୋ ଦେଖିବେ।
ମୟୂରଭଞ୍ଜରୁ।
କିନ୍ତୁ ଯିଏ ଆସୁଥାନ୍ତି ସମସ୍ତେ ନେଉଥାନ୍ତି ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ଆରମ୍ଭ କରିଥାନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତେ ଭଲ ଲାଗୁଥାଏ ସେ ପରିବେଶଟା, ବହୁତ ଭଲ ଲାଗିଲା। ଆଉ ସମସ୍ତେ ଯାହା ସବୁ ବାଇଟ୍ ଦେଲେ ମାନେ ବହୁତ ଭଲ ଲାଗିଲା। ଆଉ ଆମର ଆସିଥିଲେ ଆମର ବାବୁ ସିଂ ଭାଇ, ବାବୁ ସିଂ ଭାଇ ପଳେଇ ଯାଉଥିଲେ, ମୁଁ ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ ରୁହ ଟିକେ, ଗାଡ଼ିରୁ ଓହ୍ଲେଇକି ଆସିକିରି।
ବାବୁ ଭାଇ ବା ସୁକୁନକୁ ଧରିଛନ୍ତି 5 ଥର ଖଣ୍ଡ ଷ୍ଟେଜରେ।
180 ଥର ଧରିଥିବେ।
ହଉ।
କୋଳି।
ସିଏ କହିଲେ, ଇଏ କହିଲେ 5 ଥର, ମୋ ଝିଅ କହିଲା 180 ଥର।
ଏଇଥିପାଇଁ କହୁଛି, କାହିଁକିନା ମୁଁ ଯୁଆଡେ ଯାଇଛି ସେ ଧନିଆ ଯାଇନାହାନ୍ତି ନା।
ଇଏ କାହିଁ, ଇଏ ଅବତାର କାହିଁକି?
ମୁଁ ବହୁତ ଥର ଫଟୋ।
ହଁ।
ଏଟା କଳ୍କି ଅବତାର।
ତେଣୁକରି ମାନେ ଭଲ ଲାଗିଲା। ଏମିତି ସବୁବେଳେ ଭଗବାନଙ୍କ ନାମ ନିଅନ୍ତୁ, ଆଉ ଯେଉଁ କାମ କରୁଛନ୍ତି ପ୍ରଥମେ ବାପା ମାଆକୁ ଇଏ କରନ୍ତୁ। ସମାଜରେ ବର୍ତ୍ତମାନ ଯେଉଁ ବାପା ମା ପ୍ରତି ଅବହେଳା ହେଉଛି ତାକୁ ଟିକେ ସତର୍କ ଦିଅନ୍ତୁ, ଆଉ ଆଙ୍କୁ ବି ଟିକେ ବୁଦ୍ଧି ଆଙ୍କ ଟିକେ ପୁରାନ୍ତୁ। ଇଏ ତ ମାନେ ଆଇଛି ମୋ ଟିକେ ଚାଲ ପଳେଇବା କଣ୍ଢେଇ କତିକି, ଚାଲ ପଳେଇବା, ଆଉ ରହିବାନି ଦେଖୁନ।
ମୋଠୁ ତ ଗୋଡ ସାରା ଅଇଁଠା କେମିତି ଖାଉଛୁ ଛୋଟ ପିଲାଙ୍କ ଭଳିଆ?
ସେ ଛୋଟ ପିଲା ନୁହଁ କି?
ଛୋଟ ପିଲା ହେଇନି, ବଡ଼ ପିଲା ହେଇନାହିଁ।
ଆଉ ଯୋଉ ଭଲ ପାଇବା ଆପଣ ମାନେ ଦଉଛନ୍ତି, ଆମର ଗୋଟେ ଆମ ବିଷ୍ଣୁ, ଆମର ପୁଅ ଯୋଉ ଯାଇଥିଲେ ଘରକୁ, ଯୋଉ କଦଳୀ ଭାର, କଣ ସେ ଗୀତ?
ଆସେ।
ବାପା ହେବି, ବାପା ହେବି।
ଡିଗି ଡିଗି ଡିବି ଡିବି ଡିବି।
ବାପା ହେବି ବାପା।
ନାଇଁ, ସାତ ତାଳ ପଙ୍କ ତାଳ।
ସାତ ତାଳ ପାଣି ହେଇ।
ହଁ, ସେଇଟା।
ମାନେ ଯୋଉ ମୋ ବାପା ହେବି ବାପା ହେବି ଏପିସୋଡଟା ଏତେ ଏପିସୋଡ ନା ସେଟା ଆମର ଯୋଉ ଇଏଟା
ନାରୀ ସମାଜର ଚାଲିଥିଲା ଯୋଉ ଜିନିଷଟା, ସେଥିପାଇଁ ଏଇଟା ହେଇଛି।
ତମେ କହିଛି ଯୋଉ ଇଏ କ'ଣ ତା ନା ପ୍ରଜ୍ଞା, ଆଉ ଗୋଟେ କ'ଣ ତା ନା ଶଙ୍କର। ତମ ଶଙ୍କର ହବ ନା କଣ?
ଆଉ ତେଣୁକରି କେହି ଖରାପ ଭାବିବେନି। ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପଛରେ ହେଲେ ବି ଏନେ ନୃତ୍ୟରୁ ଉଠିକିରି, କାରଣ ଆଜି ଯୋଉଟା ଆୟୋଜନ ହେଇଥିଲା ଆସିଗଲା, ଏସିରେ ବସିଲେ ମୁଁ ଟିକେ ଫୁଲି ଫାଲି ଯାଏ। ତେଣୁ ଆସି ସାରିଲା ପରେ ବହୁତ ଭଲ ଲାଗିଲା। ଘରକୁ ପଳେଇ ଯାଇଥାନ୍ତୁ, ଯେହେତୁ ବାଇଗଣ ଗଲା, ମୋ ପାଖରେ ମୋ ମମି ରହିବେନି।
ତମେ ଏଠି ଗୋଟେ 2 ଦିନ ରୁହ, ସେଠି ସେମିତି 4 ଦିନ।
ଆଉ ତେଣୁକରି ଯାହା ଝିଅ ତ ଆଉ ଆଉ ଯୋଉ ରହିଗଲି।
ଭଲ ଲାଗୁନି, ଏକା
ଛୁଆ ହେଲା ପରେ ତୁ ଯାଇକି ରହିବୁ କେତେ ଦିନ କହ?
ମୁଁ ଟୋଟାଲି ଗାଁରେ ରହିବିନି, ମତେ ଏଇଠି ଛାଡ଼ିଦିଅ ଛୁଆ ସହିତ ମାକୁ।
କାଇଁ ରହିବୁନି କାଇଁ?
ମୋର ତ କାମ କଥା ନା।
ଏସି ଲାଗିଛି ସେ ରୁମରେ।
ଏସି।
ଏସି ଲାଗିଲେ ସୁଦ୍ଧା ଏଠି ତାର ସ୍କୁଲ ଅଛି ନା, ଏଠି ତାର ଛୁଆଟା ଅଛି ନା, ଗାଁରେ ରହିଲେ କଣ କରିବ?
ଛୁଆକୁ ତ ଶୁଆଇକି
ହଇଲୋ ମୋ ବାର ନେଇଗଲୁ କାହିଁକି? ଇଲୋ ମୋ ଜାଳ କାହିଁ ନେଇଗଲୁ? ଇଲୋ ମୋ ଏଇଆ ହବ।
ସେମାନେ ହେଲେ ନାଚିବେ ନା କଣ?
ଗୋଟେ କାମ କରିବ, ସଟରଡେ ସଣ୍ଡେ ଏଠି ଖାଲି କ୍ଲାସ୍ କରିଦବ, ମଣ୍ଡେ ଠୁ।
ମଣ୍ଡେଠୁ ପରା ଆମର ଅଛି କ୍ଲାସ୍। ଏଇ ଆଜି କୋଉ ବାର? ଆଜି ମଙ୍ଗଳବାରଟି, ଏଇ କ୍ଲାସ୍ ଦିଟା କଲି।
ଛାଡ଼ିଥିବୁ ବୋଲି ଆଜି ଗଲୁ ନା ଆଉ।
ନାଇଁ, ଏଇଟା ସବୁ କ୍ଲାସ୍ ଧରି ଦେଇଛି, ଏବେ ସୁଟିଂ ବହୁତ ଅଛି।
ତେଣୁ ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ ସମସ୍ତେ ସେମିତି। ଏମିତି ଆମ ପରିବାର ଗୋଟେ ମନ୍ଦିର ଭଳିଆ ଅଛି, ସେଇ ମନ୍ଦିର ହେଇ ରହିବା ପାଇଁ ଚେଷ୍ଟା କରନ୍ତୁ। କାହାର ଗୋଟେ ଗର୍ବ ଅହଙ୍କାର ନ ଆସୁ ମନ ଭିତରେ, ସମସ୍ତଙ୍କୁ ଭଲ ପାଇବା ଦଉଥାନ୍ତୁ। ଆଉ କେମିତି କ'ଣ ତାଙ୍କ ସଂଗଠନ କେମିତି ଆଗକୁ ଆଗକୁ ଯାଉ, ଆମେ ବି ଭଗବାନ ପାଖରେ, ଜୟ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ସଂଗଠନ ଆଗକୁ ଆଗକୁ ଯାଉ। ତେଣୁକୁ ମୋତେ ବି ସେ ବୁଦ୍ଧି ଟିକେ ଦିଅନ୍ତୁ, ମୁଁ ଟିକେ ତାଙ୍କୁ ଟିକେ କେମିତି ରାଜଲକ୍ଷ୍ମୀ ସହଯୋଗ କରେ। ଆଉ ୟାଙ୍କୁ ତ ମୁଁ ଛାଡ଼ିଦେବି, ଆଉ ରହିବିନି ତମ କତିରେ।
ଏ ଓଡ଼ିଆ ଆଲବମ୍ ବାଲି ଭଳିଆ ଦେଖାଯାଉଛନ୍ତି।
ନା, ସତ କଥା କୁହ।
ଭଉଁରୀ।
ନାଇଁ, ଯେତିକି ସମୟ ଆମେ ଯୋଉ ସମାଜ ସେବୀ ସାଙ୍ଗେ ସବୁ ମିଶିଲୁ, ସେବକ ସେବିକା ସାଙ୍ଗେ ମିଶିଲୁ, ବହୁତ ଭଲ ଲାଗିଲା, ତା ଦେହରେ ଶାନ୍ତି ଅଛି। ଆଙ୍କ ପାଖରେ କୋଉ ଶାନ୍ତି ଅଛି ମତେ କହିଲ? ରାତି ପାଇଲେ ମୁଁ ଫୁଲ ଯଦି ନ ତୋଳିବି।
ତମେ ଜାଣିନ ନା, ଆମେ କରଣ ଅର୍ଜୁନ।
କଣ କରଣ ଅର୍ଜୁନ ଛୁରୀ ପେଲି ଦେଇଥିଲେ।
ରାମ ଲକ୍ଷ୍ମଣ।
ଏଇ ଚାଲ। କରଣ ଅର୍ଜୁନକୁ ଛୁରୀ ପେଲି ଦେଇଥିଲେ।
ମା କୁ ସେ କେବେ ଛୁରୀ ପେଲି ନେଇ ନଥିଲେ।
ମାକୁ ନୁହଁ, ଯୋଉ ହଁ, ଛୁରୀ ପେଲେଇଥିଲା।
ଭିଲିଆନ କରଣ ଅର୍ଜୁନ ତ। ଆମେ ସେଇ ଛୁରୀ ପେଲା ଖାଇବୁ।
ପୁଣି ପୁନର୍ଜନ୍ମ ତମେ ନେଇନ, ନବ ହେଲେ ମୁଁ ତମର ମା ହେଇ ନଥିବି ଆଉ।
ନା।
ତମ ମା ଗୋଟେ ରାକ୍ଷାସୁଣୀ ଖାଇବା।
ହଁ। ରାମ ଲକ୍ଷ୍ମଣ।
ନା, ତମର ଯୋଉ ସବୁ ଖାଇଲେ।
ଜଗା ବଳିଆ। ବୋଉ, ମୋର ଜ୍ୟେଷ୍ଠ ପୂର୍ଣ୍ଣିମା ଗଲା, କାଇଁ ମତେ ତ ତମେ ଡ୍ରେସ ଟା ଗୋଟେ ଦେଲନି?
ଜ୍ୟେଷ୍ଠ ପୂର୍ଣ୍ଣିମା କୋଉ
ଆଉ ତମେ ତା ଜ୍ୟେଷ୍ଠ ପୂର୍ଣ୍ଣିମା କି ଫିର କହିବା ଆଜି ସୋମବାର ମତେ ଗୋଟେ ଦିଅ, ମଙ୍ଗଳବାର ଦିଅ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ବଡ ମାନେ ପିନ୍ଧନ୍ତି।
କାଇଁ କୋଉ ଗଲା?
ଜ୍ୟେଷ୍ଠ।
କୋଉ ନ ଗଲା ଜ୍ୟେଷ୍ଠ ପୂର୍ଣ୍ଣିମା?
କଣ କୋଉନ ଗଲା? ଯୋଉନ ବର୍ଷା ହେଲା।
ଫେର କହିଲନି।
ଜ୍ୟେଷ୍ଠ ପୂର୍ଣ୍ଣିମା
ଦେଖୁଛୁ ଯଦି
କାହିଁକି ଶୁଣୁଛ, 5-10 ହଳ ଡ୍ରେସ୍ ଏଠି।
କାଇଁ 10 ହଳ? ମୋର ତ କିଛି ହଉନି, ସେ ଟୋକା ନେଇଯାଉଛି।
ଆଜି ଯଦି ଗଲା ପେଣ୍ଡାଲକୁ ଯାଇଲ, ମୋ ରଗତ ବୋଲେ ମାଡ଼ି ବସ ପାଟି। 10 ଥର ମତେ କହୁଛି, ମତେ ଡାକିବନି, ମୋର କିଛି ଆସିବନି। ମୁଁ ତୁ କଣ ଜୟ ଶ୍ରୀ ଜଗନ୍ନାଥ ତୁ କହିପାରିବୁନି ଦର୍ଶକ
କେତେ ଲୋକ ଥିଲେ? ଲୋକ କେତେ ଥିଲେ ମାନେ?
ବହୁତ ବଢିଆ ହେଲା ରାଜଲକ୍ଷ୍ମୀ। ଆଉ ମୁଁ କହିଲି ମୋ ସାଙ୍ଗେ ମୁଁ ତମ ସାଙ୍ଗେ ହାତ ମିଳାଏ, ତମ ମୋ ସାଙ୍ଗେ ହାତ ମିଳାଅ, କିନ୍ତୁ ମୁଁ ଯାଇ ସେବା କରିବି। ସେବା କ'ଣ କରିବି? କିଏ ବ୍ଲଡ଼ ଦବ, ଯିଏ ମୋଟା ଥାଉ ତା ଘୋଷାରି ଆଣି, ତା ବ୍ଲଡ଼ ଘୋଷାରି ଆଣିବି।
ମତେ କହୁନ, ମୁଁ ବ୍ଲଡ।
ହଁ, ମୁଁ ବି ବ୍ଲଡ଼ ଦେବି।
ବ୍ଲଡ ଦରକାର ହେଲେ ଆକୁ ଡାକିବ, ଆକୁ ଡାକିବ।
ନା, ମୁଁ ଦେବି।
ତମେ ଦବନି, ତମେ ଥାଇରଏଡ ପ୍ରୋବ୍ଲେମ, ବ୍ଲଡ ଦେଲେ ଆହୁରି ଫୁଲିବ।
ନା, ମୁଁ ବ୍ଲଡ ଦେଲେ ମୋ ଦେହରେ ବ୍ଲଡ ଟା
ନାଇଁ, ମୁଁ ଦେବିନି, ମୋର ଥାଇରଏଡ ଅଛି, ଦେବିନି, କାହାଠି ରୋଗ ପଶିଯିବ।
ବ୍ଲଡ ନାହିଁ।
ମୋ ଦେହରେ ବ୍ଲଡ
ଆଉ ତେଣୁକରି ଯେତିକି ହେଲା ବହୁତ ଭଲ ଲାଗିଲା।
ମୁଁ ଥରେ ଦେଇଛି, ଆଉ ଥରେ ବି ଦେଇଦେବି, କିଛି ନାହିଁ।
ବଢିଆ ବଢିଆ ସବୁ କୋଟେସନ ସବୁ କହୁଥାନ୍ତି, ବହୁତ ଭଲ ଲାଗିଲା।
ସାବିତ୍ରୀ।
ତ ଦର୍ଶକ ବନ୍ଧୁ, ଏମିତି ବି ଦେଖନ୍ତୁ, ଆମର ବି ସେ ଚ୍ୟାନେଲରେ ଛଡ଼ାଯିବ ରାଜଲକ୍ଷ୍ମୀର ସଂଗଠନ।
ଏଇ ସାବି।
ଆଉ ତାଙ୍କ ସଂଗଠନ ନାଁ କ'ଣ?
କହିଲି ବା, ଜୀବନ ଜ୍ୟୋତି।
ଜୀବନ ଜ୍ୟୋତି।
ଜୀବନ ଜ୍ୟୋତି ଫାଉଣ୍ଡେସନ ଯେ ତାଙ୍କର ନେକାନି କି ପରିବାର ଗୋଟିଏ।
ସ୍ୱର୍ଣ୍ଣ କିଛି ଲେଖା ହେଇନି ତ?
ସ୍ୱର୍ଣ୍ଣ କ୍ଷେତ୍ର।
ସ୍ୱର୍ଣ୍ଣ କ୍ଷେତ୍ର ଲେଖା ଥିଲା, ମାନେ ଆଜି ହେଉଛି ଫାଉଣ୍ଡେସନ, ହଁ।
ଜୀବନ ଜ୍ୟୋତି କିନ୍ତୁ ନାଇଁ, ତାଙ୍କ ପିଲାଙ୍କର ଲେଖା ହେଇନି ପରିବାର ଗଞ୍ଜିରେ ସବୁ।
ନା, ସେମାନେ ସବୁ ଅଲଗା କମ୍ପାନୀ।
ଶ୍ରୀରାମ ପରିବାର।
ସେ ଅଲଗା ଟ୍ରଷ୍ଟ।
ଜୀବନ ଜ୍ୟୋତି ଫାଉଣ୍ଡେସନକୁ ଆପଣମାନେ ଟିକେ କରନ୍ତୁ। ପିପିଲି, ସେଇଟା ପିପିଲି।
ପିପିଲିରେ।
ପିପିଲିରେ ହଉଛି। ଆଉ ଯୋଉମାନେ ରାସ୍ତା କଡ଼ରେ ବୁଲୁଛନ୍ତି, ଯୋଉମାନେ ପିଲା ଛୁଆଙ୍କୁ ଫୋପାଡ଼ି ଦେଇ ଯାଉଛନ୍ତି, ଆପଣମାନେ ଏଇ ନମ୍ବରରେ ଦିଆଯିବ, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତାଙ୍କ ପାଖରେ ମାନେ ରହିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ ସବୁ ପ୍ରକାର ସୁବିଧା ଅଛି। ଯାହା ହଉ, ଜୀବନକୁ ତ ସେ ଜ୍ୟୋତି ଦେଇପାରୁଛନ୍ତି, ଜୀବନ ଦେଇପାରୁଛନ୍ତି। ତେଣୁକରି ଯୋଗାଯୋଗ କରନ୍ତୁ ରାଜଲକ୍ଷ୍ମୀ ସହିତ। ତ ଆଜି ପାଇଁ ଆମେ ରହିଲୁ, ବହୁତ ଟାୟାର୍ଡ଼ ହେଇଯାଇଛୁ, କାରଣ ଏସିରେ ବସି ବସିକିରି ମୁଁ ଟାୟାର୍ଡ଼ ହେଇଛି, ମୋ ମେହେନ୍ଦି ଫେହେନ୍ଦି ସବୁ ଲିଭିଗଲାଣି। ଆଉ
ଯାହା ମାର୍କେଟ ତ ଉଠିଗଲା ଆଜି, ଆଉ ତମର ପଇସା ଆଉ ମେହେନ୍ଦି ଆଉ।
ହଁ।
ମେହେନ୍ଦି, ହେୟାର ଷ୍ଟାଇଲ।
ଏସବୁ।
ମେହେନ୍ଦି ବି ମୋ ସ୍ତ୍ରୀ କରିଥିଲା, ହେୟାର ଷ୍ଟାଇଲ ବି ମୋ ସ୍ତ୍ରୀ।
ସବୁ ସ୍ତ୍ରୀ।
ଏ।
ହଁ।
ଶାଢ଼ୀ ପିନ୍ଧିଲା।
ତୋ ସ୍ତ୍ରୀ ନାଇଁ, ତୋ ସ୍ତ୍ରୀ ଆଣି ମତେ ଚାହା ଦେଲା, ବୋଉ ଆପଣ କଣ ଖାଇବେ?
ନା, ଶାଢ଼ୀ ପିନ୍ଧା ବି ଆସେନି।
ଚାହା ନୁହଁ।
ଶୁଣ, ଜଣେ ଦେହ ହେଲେ ଜଣେ ମନ କଥା ବୁଝୁଛନ୍ତି, ତେଣୁକରି
ତମକୁ ଦେଇଛନ୍ତି କାଢା ତିଆରି କରିକି।
ଏଇ ଶୁଣ, କଣ୍ଢେଇ ମୋର ଦେହ ହେଲେ
ଯୋଉ ଗୀତୁ ତମର ପ୍ରାଣ।
ଗୀତୁ ନ ଗିପିଟି, ସିଏ ମୋର ପ୍ରାଣ, ହଉଛି ବାୟାଣୀ ମୋର ହୃଦୟ।
ବାୟାଣୀଟାକୁ ଆଡ କରନା, କାହିଁକି ସେ ଦି ଜଣ ହଉଛନ୍ତି
ଆମେ
ଆଁ? ତମେ ହଉଛ ମୋର ଦୂର, ସିଏ ହଉଛି ମୋର ଛଡା।
ତାପରେ
ଯେତେ ଦୂର ଛଡା ହବ ସେତେ ଭଲ ରହିବ।
ନାଇଁ, ମୁଁ କଣ ଭଲ ନା ମତେ ଛାଡ।
ତୋର ତାକୁ କିଛି କହିଲନି।
ଏ ଦେ, ସିଏ ହଉଛି ମୋର ସୁନ୍ଦରୀ, ସିଏ ହଉଛି ମୋର ଅପ୍ସରୀ, ସିଏ ହଉଛି ମୋର ଶ୍ରୀଦେବୀ, ସିଏ ହଉଛି ମୋର ହେମାମାଳିନୀ, ସିଏ ହଉଛି ମୋର ଜୟପ୍ରଦା। ତମ ପାଇଁ ଖାଲି
ସେ ଅଧିକା ଲୋଡ ନେଇ ପାଇଲାନି।
ଆଉ ତମେ ହଉଛ ବିୟୁଟିଫୁଲ।
ଯିବା ଯିବା ବୋଉ।
ଆଁ?
ହେଇ ଚାଇଲ, ତମେ ବି ହେଇ ଚାଇଲ, ତମେ ବି କଣ କହୁଛ, ମୋ ମୁଣ୍ଡ ଖରାପ ହେଇଗଲା।
ଶୁଣ ମମି, ବାହାରିଆ।
କୋଉଟାକୁ?
ମମି, ବାହାରିଆ।
ତୁ ଦେଖ, ତୁ ଦେଖ।
କୋଉଠି?
ଘରକୁ।
ତମେ ଯା, ମୁଁ ଯିବିନି।
କାଇଁ କୋ?
କଣ?
କାଇଁ କୋ?
କାଇଁ କୋ?
ଏଇ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ହାପି ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଶ୍ରୀ ଜଗନ୍ନାଥ ପାଖରେ ଆମେ ଅଳି କରୁଛୁ, ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଜୀବନ ସୁଖମୟ ହଉ, ସମସ୍ତେ ଭଲରେ ଥାଆନ୍ତୁ। ଓଡ଼ିଶା ମାଟି, ଓଡ଼ିଶା ଭାଷା, ଓଡ଼ିଶାର ପଖାଳ, ଶାଗ ଭଜା, ବଢ଼ି ଚୁରା, ଆଳୁ ଭର୍ତ୍ତା ଖାଆନ୍ତୁ, ସୁସ୍ଥ ଜୀବନ ଯାପନ କରନ୍ତୁ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।